ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଚାଲନ୍ତୁ ପୁଣି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଏଇ ବ୍ଲଗ୍ଟା ମୁଁ ଲଞ୍ଚ ଟାଇମ୍ରୁ ଆରମ୍ଭ କଲି। ଆଜି ଲଞ୍ଚରେ ମୁଁ ବନାଉଛି, ଦେଖନ୍ତୁ, ମୂଳା ଶାଗକୁ କାଟି ଦେଇଛି ଆଉ ଛୁଇଁ ଆଳୁ ତରକାରୀ। ଏବେ ତ ଛୁଇଁ ସିଜନ୍ ଷ୍ଟାର୍ଟ ହେଇନି, କିନ୍ତୁ ବଜାରକୁ ଯାଇଥିଲି ବେଳେ ମୋତେ ଛୁଇଁ ଭଲ ଲାଗିଲା, ଇଚ୍ଛା ଲାଗିଲା ଦେଖିକି ଆଣିବା ପାଇଁ, ତ ମୁଁ ନେଇ ଆସିଥିଲି। ଏଇ ଛୁଇଁଟା ଦେଶୀ ଛୁଇଁ ନୁହଁ ଅବଶ୍ୟ, ହାଇବ୍ରିଡ଼୍ ଛୁଇଁ, କିନ୍ତୁ ଖାଇବା ପାଇଁ ତ ମନ ହେଲା, ତ ନେଇ ଆସିଲି। ଛୁଇଁ ଗୁଡ଼ା ବି ଦେଖନ୍ତୁ ଶୁଖି ଯାଇଛି, ଏତେ ଇଏ ନଥିଲା ବେଳେ। ଆଉ ନ ରଖିକି ମୁଁ ଭାବିଲି ଏକାଥରେ ବେଶୀ ଆଣିନଥିଲି, ଅଳ୍ପ ଆଣିଥିଲି, ତାକୁ ତରକାରୀ କରିବି କହିକି ଏଇଠି ଦେଖନ୍ତୁ ଛୁଇଁ ଗୁଡ଼ାକୁ କାଟି ଦେଉଛି। ମୂଳା ଶାଗ ସେମିତି ମୂଳା ଆଣିଥିଲି, ତା ଶାଗକୁ କାହିଁ ଫୋପାଡ଼ିବି? ପ୍ରାୟତଃ ମୁଁ ବାଦାମ ଦେଇକି ଶାଗ କରେ, କିନ୍ତୁ ଆଜି ସେମିତି ପ୍ଲେନ୍ କରିବି। ତ ଦେଖନ୍ତୁ, ତରକାରୀ ପାଇଁ ଏଇଠି ସିମ୍ପଲ୍ ତରକାରୀ କରିବି କମ୍ ତେଲରେ। ଆଳୁକୁ ମୁଁ ତେଲ ଫୁଟଣରେ ଫ୍ରାଏ କରିଦେଇକି ତାପରେ ଟିକେ ଅଦା ରସୁଣ ପେଷ୍ଟ, ଗୋଟେ ପିଆଜ, ଟମାଟର କୋରା ପକାଇ କଷେଇଦେବି। ଆଉ ଭଲକି କଷେଇ ହେଇଗଲା ପରେ ପାଣି ଦେଇକି ତାକୁ ଫୁଟେଇବି। ଏଇଠି ଅଳ୍ପ ଟିକେ ପନିର ଥିଲା, ତ ଭାବିଲି ଛୁଆଙ୍କ ପାଇଁ ପନିର ଭୁଜିଆ ବନେଇ ଦିଏ, କାହିଁକିନା ଛୁଆଙ୍କର ଛୁଇଁ ଆଳୁ ତରକାରୀ ଯିବନି। ସେ ଝୋଳ ଖାଇବ ମୋ ପୁଅ, କିନ୍ତୁ ଛୁଇଁ ଖାଇବନି, ଆଳୁ ଖାଇବନି। ତ ଟିକେ ମୁଁ ଭାଜିଦେଲି, ଦୁଇ ଭାଇ ଭଉଣୀ ପନିର ଭର୍ତ୍ତା ଖାଇଦେବେ। ଆଉ ତାପରେ ଦେଖନ୍ତୁ, ଏଇଠି ତରକାରୀ ମୋର ଫୁଟିଗଲାଣି, ପନିର ଭର୍ତ୍ତା ବି ରେଡ଼ି ହେଇଗଲାଣି। ଏବେ ମୁଁ ସେଇ କଡ଼େଇରେ ପନିର ବାହାର କରିକି ଶାଗକୁ ଭାଜି ଦେଇଛି। ସିମ୍ପଲ୍, କିଛି ନୁହଁ, ଟିକେ ଫୁଟଣ, ଶୁଖିଲା ଲଙ୍କା, ରସୁଣ ଦୁଇଟା ଛେଚିକି ଦେଇଛି। ଆଉ ସେଇ କଟା ଶାଗକୁ ଗୋଟେ ଟମାଟର ପକେଇକି ତାକୁ ଜଷ୍ଟ ଭଜା ପରିକା ଭାଜିଦେବି। ସବୁବେଳେ ମୁଁ ଶାଗ, ମୂଳା ଶାଗକୁ ବାଦାମ ଦେଇକି କରେ, କିନ୍ତୁ ଆଜି ଛୁଇଁ ତରକାରୀ କହିଥିଲି କରିକି, ଆଉ ଇଚ୍ଛା ହେଲାଣି, ସେଇଥିପାଇଁ ମୁଁ ଖାଲି ସେମିତି ଭାଜି ଦେଉଛି, କାହିଁକିନା ମା ବି ପଖାଳ ଖାଇବେ, ପଖାଳ ସାଙ୍ଗକୁ ତାଙ୍କର ଶାଗ ଭଜା ହେଇଯିବ। ଏମିତି କରିକି ଖାଇଲେ ବି ବହୁତ ଟେଷ୍ଟ ଲାଗେ। ମୋ ପାଖରେ ବାଇଗଣ ନଥିଲା, ବାଇଗଣ ଗୋଟେ ବି ପକାଇଦେଲେ, ଖାଲି ବାଇଗଣ, ଟମାଟର, ମୂଳା ଶାଗ, ମୂଳା ଟିକେ ଦେଇକି ଭାଜିଦେଲେ ତରକାରୀ ବଢ଼ିଆ ଲାଗେ ମୂଳା ଶାଗ ଭଜାଟା। ଦେଖନ୍ତୁ, ଏଇଠି ଛୁଇଁ ତରକାରୀ ବି ଅଧା ଅଧି ହେଇ ଆସିଲାଣି। ତାପରେ ଦେଖନ୍ତୁ, ଏତିକି ସର ମୁଁ 10 ଦିନ ହେଲାଣି ଏତିକି ସର ଷ୍ଟୋର୍ କରିକି ରଖିଥିଲି। ଆଉ ମୁଁ ଭାବିଲି ରୋଷେଇ ତ ସରିଗଲାଣି, ଟାଇମ୍ ଅଛି, ଆଜି ଘିଅ ବାହାର କରିଦେବା। ହେଲେ ଦେଖନ୍ତୁ, ମୁଁ ଯେତିକି ସର ନେଇଥିଲି ତାକୁ ହାଫ୍ ହାଫ୍ ଦୁଇ ଭାଗ କରିଦେଲି। ଫାଷ୍ଟ ଗୋଟେ ଭାଗ ସରକୁ ମୁଁ ଜାର୍ରେ ପକାଇ ଦେଇକି ତାକୁ ବଢ଼ିଆକି ଫାଷ୍ଟ ବ୍ଲେଣ୍ଡ କରିନେବି। ମୁଁ କେଉଁ ଉପାୟରେ ବାହାର କରୁଛି ଘିଅ ଦେଖନ୍ତୁ। ବ୍ଲେଣ୍ଡ କରିଦେଲି। ବ୍ଲେଣ୍ଡ କରିଲା ପରେ ମୁଁ ଫ୍ରିଜରେ ଥଣ୍ଡା ପାଣି ଆଗରୁ ରଖିଦେଇଥିଲି, କାହିଁକିନା ମୁଁ ଜାଣିଥିଲି ମୋତେ ଘିଅ ବାହାର କରିବାର ଅଛି। ଆଉ ଟିକେ ଥଣ୍ଡା ପାଣି ସେଥିରେ ପୁଣି ପକାଇକି ଘୁରେଇ ଦେଲି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମଖନ ଅଲଗା ହେଇଗଲା ଆଉ ତାର ସବୁ ପାଣି ଅଲଗା ହେଇଗଲା। କିଛି ନୁହଁ, ଖାଲି ସର ପକାଇବେ, ଥଣ୍ଡା ପାଣି ଟିକେ ଦେବେ, ଆଗ ସରକୁ ବୁଲେଇ ଦେବେ, ତାପରେ ବୁଲେଇ ଦେଲା ପରେ ସେଥିରେ ଥଣ୍ଡା ପାଣି ଟିକେ ଦେଇକି ଆଉ ଥରେ ବୁଲେଇ ଦେବେ। ଦେଖନ୍ତୁ, ମଖନ କେତେ ଇଜିଲି ବାହାରିଗଲା। ସରିଲା, ମଖନକୁ ଆପଣ ବସେଇ ଦେବେ, ଘିଅ ରେଡ଼ି। ଏଇ ଯେଉଁ ପାଣି ଦେଖୁଛନ୍ତି, ଆକୁ ମୁଁ ଫୋପାଡ଼େନି, ଆକୁ ଆମେ ଚୁଡ଼ା ଫୁଡ଼ାରେ ଖାଇଦେଉ, ନହେଲେ ତାକୁ ମୁଁ କଡ଼ି ଫଡ଼ି ବି କରିଦିଏ। ଏ ଦେଖନ୍ତୁ, ଶାଗ ଭଜା ବି ରେଡ଼ି ହେଇଗଲା, ଏ ଭିତରେ ତରକାରୀ ବି ରେଡ଼ି ହେଇଗଲା। ଏଠି ଘିଅ ପାଇଁ ବି ବସେଇ ଦେଇଛି। ତାପରେ ଦେଖନ୍ତୁ, ମୁଁ ଆସିଛି ପୁଅକୁ ଆଜି ନେବା ପାଇଁ ସ୍କୁଲକୁ। ବାପାଙ୍କର କାମ ଥିଲା, ନହେଲେ ସେ ବାପାଙ୍କ ସାଙ୍ଗରେ ଯାଏ। ଆଜି ବାପାଙ୍କର କାମ ଥିଲା କହିକି ମୁଁ ନେବା ପାଇଁ ଆସିଥିଲି। ଦେଖନ୍ତୁ ମୋ ପୁଅର ସ୍କୁଲ। ପୁଅକୁ ନେଇକି ଏବେ ମୁଁ ଯାଉଛି ଘରକୁ। ତାଙ୍କ ସ୍କୁଲରେ ବହୁତ ହି ଛୁଆ ପାଠ ପଢ଼ନ୍ତି, ପ୍ରାୟ ସୁନ୍ଦରଗଡ଼ର 70% ଛୁଆ ଏଇ ସ୍କୁଲରେ ପଢ଼ନ୍ତି। ଦେଖନ୍ତୁ, ଏତେ ଜାମ୍ ହେଇଯାଏ, ଯଦି ଟାଇମ୍ରେ ନ ବାହାରିବେ ସେ ବାଟରୁ ଆପଣ ବାହାରିବା ପାଇଁ ଅଧା ଘଣ୍ଟା ଲାଗିବ, କାହିଁକିନା ଟ୍ରାଫିକ୍ ସେଇଠି ବହୁତ ଜାମ୍ ହେଇଯାଏ।
ତଳ କରିକି ଏମିତି ନବୁ କି?
ଆପଣମାନେ ଦେଖିପାରୁଥିବେ। ସୋ ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। ବାଟରେ କିଛି କିଛି ଜିନିଷ ବି କିଣିବାର ଥିଲା, ମୁଁ ଗଲାବେଳେ ହିଁ କିଣି ପକେଇଥିଲି। ଦେଖନ୍ତୁ କେତେ ଜିନିଷ ଧରିଛି ମୁଁ। ତାପରେ ଆସିକି ଫଟାଫଟ ପୁଅକୁ ମୁହଁ ହାତ ଧୋଇକି ଖାଇବା ପାଇଁ ମାଗିଲା। ଦେଖନ୍ତୁ, ଖାଇବା ପାଇଁ ବାଢ଼ୁଛି। ଆପଣଙ୍କୁ ତ କହିସାରିଥିଲି, ଖାଇବାରେ ଅଛି ଭାତ, ଛୁଇଁ ଆଳୁ ବଢ଼ି ତରକାରୀ। ମୁଁ ତାକୁ ଦେଉଛି ଏତିକି ଛୁଇଁ ବଢ଼ି ନା, ସେ ସବୁ କାଢ଼ିଦେବ, ଖାଲି ଝୋଳରେ ଖାଇବ ଭାତ। ପନିର ଭୁଜିଆ, ଶାଗ ଭଜା, ସେ ସବୁ ରିଟର୍ଣ୍ଣ କରିଦେଇଛି। ଦେଖନ୍ତୁ, ଶାଗ ଭଜା ସେ ଖାଲି ଝୋଳରେ ଖାଉଛି। ତାକୁ ଖାଇବା ପାଇଁ ଦେଇଦେଲି, ଆମେମାନେ ବି ଖାଇଦେଲୁ। ତାକୁ ଖାଇବା ପାଇଁ ଦେଇ ଆମେମାନେ ବି ଦେଖନ୍ତୁ ଏଇଠି ବସିଯାଇଛୁ ଖାଇବା ପାଇଁ। ଖାଇସାରିଲା ପରେ ଏଇଟା ସନ୍ଧ୍ୟା ସମୟ। ସନ୍ଧ୍ୟାବେଳେ ଠାକୁରଙ୍କୁ ଟିକେ ଧୂପ ଦୀପ ଦେଖାଉଛି। ଏଇଟା ଚଉରାରେ ମୁଁ ସଞ୍ଜ ଦେଖାଉଛି। ତାପରେ ପଳେଇ ଆସିଛି, ଆମର ଉପରେ ଦୁଇଟା ଠାକୁର ଅଛନ୍ତି, ତାଙ୍କୁ ବି ମୁଁ ସଞ୍ଜ ଦେଖେଇଦେଲି। ଆଉ ଠାକୁରଙ୍କୁ ଆଶୀର୍ବାଦ ନେଇ ମୁଁ ଏଇଠି ଏଇ ବ୍ଲଗ୍ଟା ଏଣ୍ଡିଙ୍ଗ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ାକୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖାହେବା ଗୋଟେ ନୂଆ ବ୍ଲଗ୍କୁ। ଜୟ ଜଗନ୍ନାଥ। Thank you.